ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖୋର୍ଦ୍ଧା ଜିଲ୍ଲାର ଏକ ବିଶେଷ ଖବର ଉପରେ। ଆସନ୍ତା 17 ମାର୍ଚ୍ଚ 2021ରୁ 24 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ ଖୋର୍ଦ୍ଧା ଜିଲ୍ଲା ଆନୁକୂଲ୍ୟରେ ବିଜେବି ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଥିବା ବିଜୁ ପ୍ରିମିୟର ଲିଗ୍ ପାଇଁ ଆଜି ସନ୍ଧ୍ୟା 7 ଘଟିକା ସମୟରେ ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଖୋର୍ଦ୍ଧା ଜିଲ୍ଲା ଯୁବ ଏବଂ ଛାତ୍ର ସଭାପତିଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ବିଜୁ ଜନତା ଦଳ ଜିଲ୍ଲା ସଭାପତି, ଖୋର୍ଦ୍ଧା ଜିଲ୍ଲା। ବିଜୁ ଯୁବ ଛାତ୍ର ଜନତା ତରଫରୁ ଆସନ୍ତା ମାର୍ଚ୍ଚ 17ରୁ 24 ତାରିଖ ମଧ୍ୟରେ ବିଜୁ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମ୍ୟାଚ୍ରେ, ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଜିଲ୍ଲା ଯଥା କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜୁ ଯୁବ ଛାତ୍ର ମାନଙ୍କ ଆନୁକୂଲ୍ୟରେ ବିଜୁ ଯୁବ ଏବଂ ଛାତ୍ର ଦଳର ଯେଉଁମାନେ ଅଛନ୍ତି, ଜିଲ୍ଲାରେ ଅଛନ୍ତି ସଭାପତି, ସେମାନଙ୍କ ମାଧ୍ୟମରେ ଜିଲ୍ଲାର ଛଅଟି ଯାକ ଜିଲ୍ଲାର ଉଦୀୟମାନ କ୍ରିକେଟ ଖେଳାଳିମାନଙ୍କୁ ନେଇକି ଏହି ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ଏଥିରେ 17 ତାରିଖରୁ ଆମର 17 ତାରିଖ ଦିନ ଟ୍ରଫି ଉନ୍ମୋଚନ ଏବଂ ଜର୍ସି ଉନ୍ମୋଚନ ଏହି କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଆମର ଓଡ଼ିଶାର ସୁନାମଧନ୍ୟ କଳାକାର ହ୍ୟୁମାନ ସାଗର ଆସିକି ସଙ୍ଗୀତ ପରିବେଷଣ କରିବେ। 24 ତାରିଖ ଦିନ ଆମର ଫାଇନାଲ୍ ମ୍ୟାଚ୍ଟି ଅନୁଷ୍ଠିତ ହେବ। ସେଥିରେ ଫାଇନାଲ୍ ମ୍ୟାଚ୍ ସହ ବିଧାୟକ ଏକାଦଶମାନଙ୍କୁ ନେଇକି ଗୋଟେ ପ୍ରଦର୍ଶନୀ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ।